ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ପାଖାପାଖି ସକାଳ 8ଟା ପର୍ଯ୍ୟନ୍ତ ରହିବେ। ସୀତାରମଣଙ୍କ ସହ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ସକାଳ 9ଟା ଯାଏ ହୋଟେଲରେ ରହିବେ। ପରେ ଯିବେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ। 9ଟା 15ରୁ 10ଟା 15 ବିଶ୍ୱବିଦ୍ୟାଳୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯୋଗ ଦେବେ। ମାଟି ମାର ସମ୍ମାନ ଓ ସଂରକ୍ଷଣ ପାଇଁ ବୃକ୍ଷରୋପଣ କରିବେ। ପରେ ଶହୀଦ ଜୟୀ ରାଜଗୁରୁଙ୍କ ଗାଁ ବୀର ହରେକୃଷ୍ଣପୁର ଯିବେ। ସେଠାରେ 10ଟା 30ରୁ 11ଟା 15 ଯାଏ ରହିବେ। ଜୟୀ ରାଜଗୁରୁଙ୍କ ଗାଁରୁ ମାଟି ନେଇକି ଯିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ସୀତାରମଣଙ୍କ ସହ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ପ୍ରସ୍ତୁତି ସରିଛି। ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ବୃକ୍ଷରୋପଣ ପାଇଁ ପେଣ୍ଠକଟାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ବୀର ହରେକୃଷ୍ଣପୁରରେ ବି ପ୍ରସ୍ତୁତି ଜୋର। ଉଭୟ କେନ୍ଦ୍ରମନ୍ତ୍ରୀଙ୍କୁ ବୀର ହରେକୃଷ୍ଣପୁରଠାରେ ସଂକୀର୍ତ୍ତନ ମଣ୍ଡଳୀ ଜରିଆରେ ଜୋରଦାର ସ୍ୱାଗତ କରାଯିବ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏବଂ ଅପେକ୍ଷା ରହିଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେହେତୁ ସବୁ ବ୍ୟବସ୍ଥା କରାଯାଇଛି, କାରଣ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ଶ୍ରୀମନ୍ଦିରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାଥିରେ ଥିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅକ୍ଷୟ ମିଶ୍ର ଶ୍ରୀମନ୍ଦିର ସାମ୍ନାରେ ଅଛନ୍ତି। ଅକ୍ଷୟ, ଆଉ କିଛି ସମୟ ଅପେକ୍ଷା ରହିଛି, ଶ୍ରୀକ୍ଷେତ୍ରବାସୀ ଅପେକ୍ଷା କରିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଆଗମନକୁ ନେଇ।
ଦେଖନ୍ତୁ, ନିଶ୍ଚିତ ଭାବେ ଦେଶ ମାତୃକା ପ୍ରତି ବଳିଦାନ ଦେଇଥିବା ସେହି ଶହୀଦମାନଙ୍କ ସ୍ମୃତିରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ମେରି ମିଟ୍ଟି ମେରି ଦେଶ, ଯେଉଁଥିରେ କି ଆଜି ନିର୍ମଳା ସୀତାରମଣ ଗତକାଲି ରାତିରେ ପୁରୀରେ ପହଞ୍ଚିଥିବା ବେଳେ ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପାଇଁ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ହେଲେ ଏହି ଦର୍ଶନ ସମୟରେ ସେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଅନେକ ଯେଉଁ ବିଜେପି ମାନଙ୍କ ପକ୍ଷରୁ ମଧ୍ୟ ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ସେମାନଙ୍କ ପକ୍ଷରୁ ମଧ୍ୟ ବେଶ ଆୟୋଜନ କରାଯାଇଛି ଏବଂ ଏଠାରେ ପ୍ରଥମ ଭାବେ ତାଙ୍କୁ ସ୍ୱାଗତ କରାଯିବ। ଏଠି ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଗୋଟିଏ ପଟେ କହିବାକୁ ଗଲେ ଆଜି ଯାହା କାର୍ଯ୍ୟକ୍ରମ ସୂଚନା ଅଛି ଆମେ ଦେଇଦେବା କି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ସେ 7ଟା 15ରୁ 20 ଭିତରେ କରିବେ। ତାପରେ ଦର୍ଶନ ପ୍ରାୟ 45 ମିନିଟ୍ ହେବ। ତାପରେ ସେ ସିଧାସଳଖ ଏଠୁ ଯିବେ ନୀଳାଦ୍ରି ବିଚ୍, ଯେଉଁଥିରେ କି ସେଠି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା କଳାକୃତି ନିର୍ମାଣ କରିଛନ୍ତି ଏବଂ ସେ କଳାକୃତି ଦେଖିସାରିବା ପରେ ସେ ତାପରେ ଯିବେ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ସେଠାରେ ଯେଉଁ ଯୁବପିଢ଼ି ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ମେରି ମିଟ୍ଟି ମେରି ଦେଶ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବେ ଏବଂ ବୃକ୍ଷରୋପଣ କରିବେ। ତେବେ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍କଣ୍ଠା ରହିଛି ଏବଂ ବିଶେଷ ଭାବରେ ଅନେକ ରହିଛନ୍ତି ଯୁବପିଢ଼ିମାନେ, ଯେଉଁମାନେ ବିଜେପିର କର୍ମକର୍ତ୍ତା ଅଛନ୍ତି। ମେରି ମିଟ୍ଟି ମେରି ଦେଶ ବିଜେପିର କାର୍ଯ୍ୟକ୍ରମ, ଅର୍ଥାତ୍ ଦେଶ ମାତୃକା ପ୍ରତି ବଳିଦାନ ଦେଇଥିବା ଶହୀଦଙ୍କୁ ମନେ ପକାଇବା ପାଇଁ ଇଏ ଏକ କାର୍ଯ୍ୟକ୍ରମ। ଏହା କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ଏକ ଭାରତବର୍ଷରେ ଏକ ଅନୋଖା, ଯୋଉଠିକି ଆମେ ଦେଖିଛେ ଇତିହାସରେ ବହୁ ସ୍ୱାଧୀନତା ସଂଗ୍ରାମୀକୁ ଲୋକ ମାନେ ମନେ ରଖିନାହାନ୍ତି ବା ଭୁଲି ଯାଇଛନ୍ତି। ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୋଟି ଗୋଟି କରି, କାହିଁକିନା ଆମେ ଦେଖିଛେ ଖାଲି କିଛି ଲୋକ ନୁହଁ, ସମଗ୍ର ଭାରତବର୍ଷରେ ପୁରା ପଲ୍ଲୀଠୁ ଆରମ୍ଭ କରିକି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଅନେକ ଲୋକ ଏ ଦେଶ ପାଇଁ, ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ଅଛି କି ଯେଉଁମାନେ ଜଣେ ଜଣେ ହୋଇ କେହି ବି ସ୍ୱାଧୀନତା ସଂଗ୍ରାମୀ ଏ ଯେଉଁ ଆଜି ଯେଉଁ ନୂଆ ଭାରତ ଅଛି, ସେ ନୂଆ ଭାରତରେ ବଞ୍ଚି ନଯାଆନ୍ତୁ। ଯୁବପିଢ଼ିମାନେ ବା ଆଗାମୀ ପିଢ଼ିମାନେ ସମସ୍ତ ସ୍ୱାଧୀନତା ସଂଗ୍ରାମୀକୁ ଯେଉଁମାନେ ନିଜର ବଳିଦାନ ଦେଇଛନ୍ତି, ନିଜ ସର୍ବସ୍ୱ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ ତାଙ୍କ ଗାଁରୁ ବା ତାଙ୍କ ଜନ୍ମସ୍ଥାନରୁ ସେ ମାଟି ନେଇ ସବୁ ଦିଲ୍ଲୀ ଦରବାରରେ ତାକୁ ସ୍ଥାପିତ କରାଯିବ। ତେଣୁ ଇଏ ଏକ ସେ ଅଞ୍ଚଳବାସୀ ପାଇଁ, ସମଗ୍ର ଦେଶ ପାଇଁ ଏକ ସୌଭାଗ୍ୟ ଏବଂ ଏକ ବୀରତ୍ୱ ଏବଂ ଏକ ନିଜର ଯେଉଁ ସ୍ୱାଭିମାନର କଥା ଏଇଟା। କାହିଁକି ନା ଯଦି ଗୋଟେ ଯୁବପିଢ଼ି, କାରଣ ଆମେ ଜାଣିଛେ ଅନେକ ଆମ ଓଡ଼ିଶାରେ ଅନେକ ବୀରପୁତ୍ରମାନେ ଯେଉଁମାନେ କି ଦେଶ ପାଇଁ ବଳିଦାନ ଦେଇଛନ୍ତି, କିନ୍ତୁ ଇତିହାସରେ ସେଭଳି ସ୍ଥାନ ଦିଆଯାଏ ନାହିଁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ବା ତାଙ୍କର ଆହ୍ୱାନରେ ଆଜି ସେଇ ସମସ୍ତ ସ୍ୱାଧୀନତା ସଂଗ୍ରାମୀକୁ ସମ୍ମାନ ଦିଆଯିବ। ତା ସହିତ ଭାରତ ମାର ଯେଉଁମାନେ ଭାରତ ମା ପାଇଁ ସମଗ୍ର ବଳିଦାନ ଦେଇଛି, ସମଗ୍ର ଜୀବନ ମାନେ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ପାଇଁ ସମ୍ମାନ ପାଇଁ କାମଟି ହେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ କି ସ୍ୱତନ୍ତ୍ର ଭାବରେ ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ଯେଉଁ ଶ୍ରୀକ୍ଷେତ୍ର ଯେଉଁମାନେ ରହିଛନ୍ତି, ଯେଉଁମାନେ ଶହୀଦମାନେ ରହିଛନ୍ତି, ସେମାନଙ୍କ ସ୍ମୃତିଚାରଣ ପାଇଁ ତାଙ୍କ ଅଞ୍ଚଳରୁ ମାଟି ସଂଗ୍ରହ କରାଯାଇଛି। ଏବଂ ଏହା ସହିତ ଯଦି କହିବା ତେବେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରଥମେ ଯେହେତୁ ମାତୃକାର ସମ୍ମାନ ହେଉଛି ବୃକ୍ଷରୋପଣ, ତାର ବ୍ୟବସ୍ଥା କରାଯାଇଛି ଏବଂ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ଏଥିରେ ଯୁବପିଢ଼ିମାନଙ୍କୁ ସେ ଜାଗ୍ରତ କରାଇବେ, ଯୁବପିଢ଼ିମାନଙ୍କୁ ସ୍ମୃତି କରାଇବେ। ତ ଦେଖିପାରୁଥିବେ ତା ଦୃଶ୍ୟ ଏବଂ କିଭଳି ଦେଖୁଛନ୍ତି ଜଣେ ଆପଣ ଜଣେ ଯୁବପିଢ଼ି ଏବଂ କେତେ ଆମର ଅବଦାନ ରହିବା କଥା କି ଯେଉଁ ଶହୀଦମାନଙ୍କୁ ମନେ ପକାଇବା ଏବଂ ମାଟି ମାଆକୁ ଆମେ ସମ୍ମାନ ଦେବା।
ନିଶ୍ଚିତ ଭାବରେ ଆମେ ଯୁବପିଢ଼ି ହିସାବରେ ଆମେ ଗୋଟେ ଜିନିଷ ଶିଖିଛୁ। ଦେଖନ୍ତୁ, ଆଜି ଆମେ ଯଦି ଖୋଲା ପବନରେ ନିଶ୍ୱାସ ନେଉଛୁ, ଆଜି ଆମେ ଯଦି ଲୋକତନ୍ତ୍ରରେ ବଞ୍ଚୁଛୁ, ଆମେ କଥା କହିବାର ମାନେ ଅଧିକାର ଆମ ପାଖରେ ଅଛି, ତାହେଲେ ଆମ ପୂର୍ବ ପିଢ଼ି ମାନେ ଯେଉଁମାନେ ନିଜର ରକ୍ତ, ନିଜର ଜୀବନକୁ ବଳିଦାନ ତ୍ୟାଗ ଦେଇଛନ୍ତି ଭାରତର ସ୍ୱାଧୀନତା ପାଇଁ, ସେମାନଙ୍କ ଆମ ଉପରେ ବହୁତ ବଡ଼ ଅବଦାନ। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ଦିନକୁ ଦିନ ମାନେ ତାଙ୍କର ମାନେ ତ୍ୟାଗ ବଳିଦାନର ଗାଥା ଏମିତି ସବୁବେଳେ ଜାଗ୍ରତ ହେଇକି ରହୁ, ସେଇଥିଲାଗି ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ ଗୋଟେ ବିରଳ ପ୍ରୋଗ୍ରାମ, ବିରଳ କାର୍ଯ୍ୟକ୍ରମ ଯେଉଁଟାକି ମୋ ମାଟି ମୋ ଦେଶ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି, ଯାହାଫଳରେ ଆମେ ପ୍ରତିଟି ଯେଉଁମାନେ ସଂଗ୍ରାମ କରିକି ନିଜର ଜୀବନ ତ୍ୟାଗ କରିଛନ୍ତି ଭାରତର ସ୍ୱାଧୀନତା ପାଇଁକା, ତାଙ୍କ ଘର ତାଙ୍କ ମାଟିକୁ ନେଇକରି ଦିଲ୍ଲୀରେ ତାଙ୍କୁ ରଖାହବ।
ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଅକ୍ଷୟ ସମସ୍ତଙ୍କ ତରଫରୁ ପ୍ରଶଂସା ବି କରାଯାଉଛି ଏବଂ ବୀର ମାତୃକା ବୀରପୁତ୍ରମାନଙ୍କୁ ମନେ ପକାଇବା ପାଇଁ ଏ ଯେଉଁ ଚେଷ୍ଟା ମଧ୍ୟ ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି।
ଆଉ କେମିତି ତାଙ୍କର ମାନେ ଯୋଉ ଗାଥା, ବୀର ଗାଥାଟାକୁ ସବୁବେଳେ ଲୋକଲୋଚନକୁ ଅଣାହବ, ସେଇ ବ୍ୟବସ୍ଥା ବି କରାଯାଉଛି।
ଅକ୍ଷୟ, ପରେ ଆମେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ ଏନେଇ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବାଦଲଫଟା ବର୍ଷା ସହ ଭୂସ୍ଖଳନ, ତାସ ଘର ଭଳି ଧସୁଛି କୋଠା ବାଡ଼ି, ଭାସି ଯାଉଛି ଗଛ, ବିଜୁଳି ଖୁଣ୍ଟ। ଧ୍ୱସ୍ତ ବିଧ୍ୱସ୍ତ ହିମାଚଳ, 70ରୁ ଅଧିକ ମୃତ୍ୟୁ। ଆକାଶ ମାର୍ଗରୁ ବାୟୁସେନାର ରେସ୍କ୍ୟୁ। ବିପର୍ଯ୍ୟୟ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ତାଙ୍କ 65 ବର୍ଷିୟା ସ୍ତ୍ରୀ ସେରିଲ ଫର୍ଗୁସନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଅତ୍ୟଧିକ ମଦ୍ୟପାନ କରି ସେ ତାଙ୍କ ସ୍ତ୍ରୀଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିବା ଅଭିଯୋଗ ହୋଇଛି। ବିଚାରପତି ଫର୍ଗୁସନଙ୍କ ଘରୁ ମିଳିଛି 47ଟି ବନ୍ଧୁକ ଏବଂ 26,000 ଗୁଳି।